ଆକ୍ସନ ମୋଡରେ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରୁ ବାଦ୍ ପଡ଼ିପାରନ୍ତି ଏହି ଖେଳାଳି। ଆକ୍ସନ ମୋଡରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ହାରିବା ପରେ ଦ୍ୱିତୀୟ ଦିନିକିଆ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ବେଳେ କିଛି ଖେଳାଳିଙ୍କୁ ବାହାର କରିବେ ରୋହିତ ଶର୍ମା। ଭାରତର ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର ଆହତ ହୋଇଛନ୍ତି ଓ ସେ ଦ୍ୱିତୀୟ ଦିନିକିଆରେ ଖେଳିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଥମ ଦିନିକିଆରେ ବ୍ୟାଟିଂ କଲାବେଳେ ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିଲେ। ଶାର୍ଦ୍ଦୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଯଦି ସେ ଫିଟ୍ ନ ହେବେ, ତାହେଲେ ତାଙ୍କ ସ୍ଥାନରେ କ୍ରିକେଟର ଉମରାନ ମଲିକଙ୍କୁ ଚୂଡ଼ାନ୍ତ ଏକାଦଶ ଟିମ୍ରେ ସୁଯୋଗ ମିଳିପାରେ। ସେହିପରି ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଶିଖର ଧାୱନଙ୍କୁ ବାଦ୍ ଦେଇ ଇଶାନ କିଶାନଙ୍କୁ ସୁଯୋଗ ଦେଇପାରନ୍ତି। ଇଶାନ କିଶାନ ରୋହିତଙ୍କ ସହିତ ଓପନିଂ କରିପାରନ୍ତି। ଇଶାନ କିଶାନ ଜଣେ ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ସେ ରୋହିତ ଶର୍ମାଙ୍କ ସହ ଓପନିଂ କରି ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ ଦେଇପାରିବେ। ବ୍ୟାଟିଂରେ ଶିଖର ଧାୱନଙ୍କ ଅପେକ୍ଷା ଇଶାନ କିଶାନ ଅଧିକ ବିପଜ୍ଜନକ। ଏହାଛଡ଼ା ଅଲରାଉଣ୍ଡର ଶାହବାଜ ଅହମ୍ମଦ ମଧ୍ୟ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ପ୍ରଥମ ଦିନିକିଆରେ ଶାହବାଜ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଫ୍ଲପ୍ ହୋଇଥିଲେ। ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଦୀପକ ଚହରଙ୍କୁ ସ୍ଥାନ ମିଳିପାରେ।